ଆଜି ଆସନ୍ତୁ ଆମେ ଗୋଟେ ଘରୋଇ ଉପାୟ କରିବା, ଯାହାକୁ ଯଦି ଆପଣମାନେ ଆପ୍ଲାଏ କରନ୍ତି, ତାହେଲେ ଆପଣଙ୍କର ହାତ ପାଦ ପାଣିଖିଆ ସମସ୍ୟା ପୁରାପୁରି ଚାଲିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଇଏ ଆମର ରିକ୍ୱେଷ୍ଟ ଭିଡ଼ିଓ ଅଛି। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ଭିଡ଼ିଓ ବନେଇବା ଆରମ୍ଭ କରିବା। ସେଥିପାଇଁ ଆମେ କିଛି ନିମ ପତ୍ର ନେବା। ଏବେ ଆମେ ନିମପତ୍ରକୁ ଭଲ ଭାବେ 2ରୁ 3 ଥର ଧୋଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କିଛି ପାଣି ବସେଇବା ଗରମ ହେବା ପାଇଁ। ସେଥିରେ ଏବେ ଆମେ ନିମ ପତ୍ର ଦେବା, ଯେଉଁଟା ଆମେ ପୂର୍ବରୁ ଧୋଇକି ରଖିଛୁ। ଏବେ ଆମେ ଏହି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯେମିତି ଅଧା ହେଇଯିବା ଦରକାର। ପାଣି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ଆପଣମାନେ ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଇଏ ବି ଆମର ଅଧା ଅଧି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏକୁ ଛାଣି ନେବା। ଏବେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ମିଶାଇବା। ଏବେ ଆପଣମାନେ ଏହି ପାଣିରେ ଗୋଟେ କଟନ୍ ଡିପ୍ କରିବେ। କଟନ୍ ଡିପ୍ କରି ଆପଣଙ୍କର ଯେଉଁ ସ୍ଥାନରେ ପାଣି ଖାଇଛି, ସେ ସ୍ଥାନଟିକୁ ଭଲ ଭାବରେ ପୋଛି ନେବେ ହାଲକା ହାତରେ। ତ ଆପଣଙ୍କର ଯେଉଁଠି ଆପଣଙ୍କର ପାଣି ଖାଇଛି, ସେ ସ୍ଥାନମାନଙ୍କରେ ଆପଣମାନେ ଏଇ ପାଣିରେ ଭଲ ଭାବରେ ସେଇ ସ୍ଥାନଟିକୁ ପୋଛି ନେବେ। ତାପରେ ଆପଣମାନେ ଗୋଟେ ପାତ୍ର ନେବେ। ପାତ୍ରରେ ଦୁଇଟି ପୂଜା କର୍ପୂର ନେବେ। ଏବେ ପୂଜା କର୍ପୂରଟିକୁ ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରି ନେଇ ସାରିଲା ପରେ ଏଥିରେ ଆପଣମାନେ କିଛି ନଡ଼ିଆ ତେଲ ମିଶାଇବେ। ଦୁଇଟି ପୂଜା କର୍ପୂରରେ ଗୋଟେ ଚାମଚ ଭଳି ନଡ଼ିଆ ତେଲ ନେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ। ଏବେ ଆପଣମାନେ ଏହି ଯେଉଁ ବନେଇଛନ୍ତି ମେଡ଼ିସିନ, ସେଇ ମେଡ଼ିସିନଟିକୁ ପ୍ରଥମେ ତ ଆପଣମାନେ ସେ ନିମପତ୍ର ପାଣିରେ ଆପଣଙ୍କର ପାଣି ଖାଇଥିବା ସ୍ଥାନଟିକୁ ଭଲ ଭାବରେ ପୋଛିଲେ। ତାପରେ ଆପଣମାନେ ଏଇ ମେଡ଼ିସିନଟିକୁ ଏମିତି ଲଗେଇ ନେବେ ଯେଉଁଠି ଆପଣଙ୍କର ପାଣି ଖାଇଛି। ଆପଣମାନେ ଏହାକୁ ରାତିରେ ଶୋଇବାକୁ ଯିବା ପୂର୍ବରୁ କରିକି ଶୋଇବେ। ଆପଣଙ୍କର ପାଦରେ ପାଣି ଖାଇଥାଉ କିମ୍ବା ଆପଣଙ୍କର କଣ ନଖ ହେଇଥାଉ, ଯାହା ବି କିଛି ଫଙ୍ଗଲ ଇନଫେକ୍ସନ୍ ହେଇଥିଲେ ଆପଣମାନଙ୍କର ଏହି ମେଡ଼ିସିନରେ କ୍ଲିଅର ହେଇଯିବ। କାରଣ ନଡ଼ିଆ ତେଲ ଏବଂ ପୂଜା କର୍ପୂରରେ ଆଣ୍ଟି ଫଙ୍ଗଲ ଉପାଦାନ ଗୁଡ଼ିକ ମିଳିଥାଏ। ତେଣୁ ଆପଣମାନେ ଏହାକୁ ଅଚିନ୍ତାରେ ଘରେ ବନାନ୍ତୁ। ଆପଣଙ୍କର କଣ ନଖ ହଉ କିମ୍ବା ଆପଣଙ୍କର ଯଦି ପାଣି ଖାଇଥିବା ସମସ୍ୟା ଅଛି, ତାହେଲେ ଆପଣମାନେ ସମାଧାନ କରନ୍ତୁ। ଆପଣମାନେ ତ ବହୁତ ମେଡ଼ିସିନ ଖାଇଛନ୍ତି ବା ଲଗେଇଛନ୍ତି, ଥରେ ଏଇ ଘରୋଇ ଉପାୟ କରିକି ଦେଖନ୍ତୁ, ଆପଣଙ୍କର ପାଣି ଖାଇଥିବା ସ୍ଥାନ ପୁରାପୁରି ଭଲ ହେଇଯିବ। ଯିବା ପୂର୍ବରୁ ଲଗେଇ ନେବେ, ଦେଖିବେ ଆପଣଙ୍କର କିଛି ଦିନ ଭିତରେ ପାଣି ଖାଇବା ଯେଉଁ ପ୍ରୋବ୍ଲେମ୍ ଅଛି, ସେ ସଲ୍ଭ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଆଉ ଯେଉଁ ଭିଉର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସିଏ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ଆପଣ ତ ବହୁତ ପ୍ରକାର ଟ୍ରିଟମେଣ୍ଟ କରିଛନ୍ତି, ଥରେ ଏଇ ଘରୋଇ ଉପାୟ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସଲ୍ଭ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।